ଯଦି ଖ୍ରୀଷ୍ଟିଆନରେ ନା ପଇସା ମିଳିଥାନ୍ତା ନା, ମୁଁ ଏଇଠି ଆସି କ'ଣ ପାଇଁ ଜବ୍ କରିଥାନ୍ତି? ଆଉ ଖ୍ରୀଷ୍ଟିଆନ ଲୋକମାନେ ତାହାଙ୍କୁ କେବେ ଫୋର୍ସ କରୁନାହାନ୍ତି କି ତମେ। ମୁଁ ଗୋଟେ ସାଧାରଣ ଝିଅ, ତମେ କେମିତି ଖ୍ରୀଷ୍ଟିଆନ ହେଲ? ମୋତେ ବି ପ୍ରଭୁଙ୍କୁ ବିଶ୍ୱାସ କରୁଛି ସେ କି ଖ୍ରୀଷ୍ଟିଆନ ଧର୍ମ ପାଇଁ ପଇସା ମିଳେ ବୋଲି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଯୀଶୁ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିଲେ ପ୍ରଭୁଙ୍କ ଆଶୀର୍ବାଦରେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦରେ। ତ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ହେଉଛି ସାଙ୍ଗମାନେ ବହୁତ ମଜାଦାର ବ୍ଲଗ୍, ଆଉ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଆଜି। ତ ସେ ଟପିକ୍ ନେଇକି ମୁଁ ଆଜି ଆସିଛି। ଆଜିର ବ୍ଲଗ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲଗ୍ଟା ସାଙ୍ଗମାନେ, ଆଉ ଆପଣମାନଙ୍କ ପାଇଁ ଆପଣ ଜାଣିବା ଦରକାର ଆଉ ଆପଣଙ୍କୁ ବୁଝିବା ଦରକାର କି ମୁଁ କ'ଣ କହିବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କର ଆନ୍ସର୍ ନେଇକି ଆଜି ଟପିକ୍ ନେଇକି ଆସିଛି। ମୁଁ ଆପଣମାନଙ୍କୁ ସବୁ କ୍ଲିୟର୍ କରିବି ଯେଉଁଟା ଡାଉଟ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ। କେହି କେହି କୁହନ୍ତି ଖ୍ରୀଷ୍ଟିଆନ ହେବା ପାଇଁ ଲୋକଙ୍କୁ ପଇସା ଦିଆଯାଏ ବୋଲି। ମୁଁ ଗୋଟେ ଆପଣଙ୍କୁ କଥା ସହଜରେ କହିବି, ମୋତେ କେବେ ପଇସା ମିଳିନି। ମୋତେ ନା ଓନ୍ଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ମିଳିଛି, ତାଙ୍କର ଆଶୀର୍ବାଦ ମିଳିଛି। ଜାଣିଛନ୍ତି, କେବେ ପଇସା ଦିଅନ୍ତିନି ସାଙ୍ଗମାନେ କିଛି, ସରି, ପଇସା ଲୋଭରେ ନା କେହି ଧର୍ମ ନିଅନ୍ତିନି। ଯଦି ହୃଦୟରେ ବିଶ୍ୱାସ ଅଛି, ଆପଣ ଯଦି ହୃଦୟରେ ମାନୁଛନ୍ତି ନାଇଁ ଏ ଭଗବାନ ମୋ ପାଇଁ ଭଲ ଆଉ ଏ ଭଗବାନଙ୍କୁ ମୁଁ ବହୁତ ମାନେ, ଦେନ୍ ସେ ତାର ଡିସିସନ୍ ନେଇକି ସେ ଖ୍ରୀଷ୍ଟିଆନ ହେଉଛି ୟା ହିନ୍ଦୁ ହଉ, ଯେଉଁଟା ବି ସେ, କେବେ କାହାକୁ ଫୋର୍ସ କରାଯାଏନି ସାଙ୍ଗମାନେ କି ଆମଟାରେ ଖ୍ରୀଷ୍ଟିଆନ ହୁଅ, ଇଏ ପଇସା ମିଳିବ। କିଏ କିଏ ମୋତେ ତ କହୁଛନ୍ତି ଆଉ ଆପଣ ଖ୍ରୀଷ୍ଟିଆନ ଆଉ ତମକୁ ତ ବହୁତ ପଇସା ମିଳୁଛି। ୟାର ମୋତେ ପଇସା ମିଳିନି, ମୋତେ ବାସ୍ ପ୍ରଭୁଙ୍କର ଆଶୀର୍ବାଦ ମିଳିଛି ଆଉ ପ୍ରଭୁଙ୍କର ପ୍ୟାର ମିଳିଛି, ତାଠୁ ଅଧିକ ମୋତେ ମିଳିନି। ଆଉ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କ ପାଇଁ ଆଜି ମୁଁ ଏତେ ଦୂରକୁ ପହଞ୍ଚି ଆସିଛି କି ଆପଣଙ୍କୁ ପଦେ ମୁଁ କହିପାରୁଛି କି ଖ୍ରୀଷ୍ଟିଆନ କ'ଣ ବୋଲି। ଜାଣିଛନ୍ତି, ଆପଣ ଥରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ଦେଖନ୍ତୁ କି ଆପଣଙ୍କୁ ପଇସା ମିଳୁଛି ନା ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି ନା ପ୍ରଭୁଙ୍କୁ ଆପଣ ବିଶ୍ୱାସ କରୁଛନ୍ତି। ମୁଁ ପଇସା ପାଇନି, ମୋତେ ପ୍ରଭୁଙ୍କର ପ୍ରେମ ମିଳିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିରୀହ ମନ ପ୍ରେମ ମୋତେ ସେ ଦେଇଛନ୍ତି। ମହ ପ୍ରେମ ମୋ ଜୀବନକୁ ବଦଳେଇ ଦେଇଛି। ଆପଣ ଭାବନ୍ତୁନି କି ମୋ ଫ୍ୟାମିଲି ପଇସା ଖାଇଛନ୍ତି, ମୁଁ ପଇସା ଖାଇଛି। ନା, କେବେ ଖ୍ରୀଷ୍ଟିଆନମାନଙ୍କୁ ପଇସା ଦିଆଯାଏନି। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରୁଛି ସେ ହିଁ ଖ୍ରୀଷ୍ଟିଆନ ହେଇଯାଉଛି, ଚାହେ ହିନ୍ଦୁ ଥାଉ, ମୁସଲିମ ଥାଉ, ଶିଖ ଥାଉ। ଯଦି ପ୍ରଭୁଙ୍କୁ ତାଙ୍କୁ ବିଶ୍ୱାସ ଲାଗିଲା, ଦେନ୍ ସେମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଆଉ ଖ୍ରୀଷ୍ଟିଆନ ଲୋକମାନେ ତାହାଙ୍କୁ କେବେ ଫୋର୍ସ କରୁନାହାନ୍ତି କି ତମେ ଆମ ଖ୍ରୀଷ୍ଟିଆନ ହେଇଯାଅ, ଆମ ଖ୍ରୀଷ୍ଟିଆନ। ଗାଁରେ ବହୁତ ସାରା ହିନ୍ଦୁ ଥିଲେ, ହିନ୍ଦୁ ଲୋକମାନେ ବହୁତ ସାରା ଥିଲେ। ଆମ ଦ୍ୱାରକୁ ଆସୁନଥିଲେ, ଆମ ଗାଁକୁ ପଶୁନଥିଲେ, ଆମକୁ ବହୁତ ନଫରତ କରୁଥିଲେ। ନାଇଁ, ଖ୍ରୀଷ୍ଟିଆନ ଲୋକଙ୍କ ଘରେ ଆମେ ଖାଇବୁନି, ଇଏ କରିବୁନି। ଜାଣିଛନ୍ତି, 2-3 ବର୍ଷ ପରେ ସେମାନେ କ'ଣ ହେଲେ ଜାଣିଛନ୍ତି? ସମସ୍ତେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ। ସେଇଠି ଖ୍ରୀଷ୍ଟିଆନ ଲୋକ କେହି ତାଙ୍କୁ ଫୋର୍ସ କରିନାହାନ୍ତି। ସେମାନେ ମଦ ଆଉ କ'ଣ କହନ୍ତି ହାଣ୍ଡିଆ ବିକ୍ରି କରୁଥିଲେ, ଠିକ୍ ଅଛି ନା? ସେମାନେ ଆସିକି ପ୍ରଭୁଙ୍କୁ ବିଶ୍ୱାସ କଲେ ବୋଲି ସେମାନେ ଖ୍ରୀଷ୍ଟିଆନ ଧର୍ମ ନେଲେ। ଆଉ କେହି କାହାକୁ ମାନେ କହିନାହାନ୍ତି କି ତମେ ମାନେ ଖ୍ରୀଷ୍ଟିଆନ ହେଇଯାଅ, ଆମେ ତୁମକୁ ପଇସା ଦେବୁ। ଖ୍ରୀଷ୍ଟିଆନ ପାଇଁ ନା କାହାକୁ ପଇସା ମିଳେନି। ଏଇଟା ଆପଣଙ୍କର ଗଲତ ଫେମିଲି ହେଇଛି ସାଙ୍ଗମାନେ। कोई बात ନାହିଁ, ଆଜି ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି। ତ ଆପଣମାନେ କେବେ ଗଲତ ଫ୍ୟାମିଲିରେ ରୁହନ୍ତୁନି। ଆଉ ଆପଣ ଯଦି ନିଜେ ବିଶ୍ୱାସ କରୁଛନ୍ତି ନା, ତ ଥରେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ପାଖେ ଆପଣ ଖାଲି ନିରୀହ ମନରେ ବସନ୍ତୁ, ଶାନ୍ତି ମନରେ ବସନ୍ତୁ, ଆପଣଙ୍କର ହୃଦୟ କ'ଣ କହୁଛି ସେଇଟା ଶୁଣନ୍ତୁ। ମୁଁ ଗୋଟେ ସାଧାରଣ ଝିଅ, ମୁଁ ହଷ୍ଟେଲରେ ରହେ। ଗୋଟେ ଛୋଟ ମୋଟ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦରୁ ଗୋଟେ ଜବ୍ କରିଛି। ସେଥିରେ ମୁଁ ଘର ଲୋକଙ୍କ ମୋର ବହୁତ କିଛି ସହାୟତା ହେଉଛି। ଆଉ ସାଧାରଣ ଝିଅକୁ କେବେ ମୁଁ ବି ମୋତେ ଯଦି ଖ୍ରୀଷ୍ଟିଆନରେ ନା ପଇସା ମିଳିଥାନ୍ତା ନା, ମୁଁ ଏଇଠି ଆସି କ'ଣ ପାଇଁ ଜବ୍ କରିଥାନ୍ତି? ବୁଝିପାରିଲେ ନା? ତ ନା ସାଙ୍ଗ, ସେମିତି ନୁହଁ। ଆଉ ପ୍ରଭୁ ଯୀଶୁକୁ ଆପଣ ଟିକେ ହୃଦୟରେ ଦେଖନ୍ତୁ ଆଉ ଭାବନ୍ତୁ।
କି ଆପଣ ମନରେ କ'ଣ ହେଉଛି, କ'ଣ ନାହିଁ। ଦେନ୍ ଆପଣ କହିପାରିବେ କି ନା, ଏଇଟା ମାନେ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦରୁ ହେଇଛି ଆଉ ପ୍ରଭୁ ଯୀଶୁଙ୍କର ଯିଏ ବିଶ୍ୱାସ କରୁଛି ତାକୁ ଏମିତି ସେମାନେ ଖ୍ରୀଷ୍ଟିଆନ ଧର୍ମ ନେଇଛନ୍ତି ବୋଲି ଆପଣ ଜାଣିବେ। ଆଉ ଆପଣମାନଙ୍କୁ କିଛି ଲୋକ କହିଥିବେ, ତମେ କେମିତି ଖ୍ରୀଷ୍ଟିଆନ ହେଲ? ମୋତେ ବି କହିଥିଲେ, ତମେ କେମିତି ଖ୍ରୀଷ୍ଟିଆନ ହେଲ? ମୁଁ ଯୀଶୁଙ୍କଠୁ ଶାନ୍ତି ପାଇଥିଲି। ଆଉ ଯେତେବେଳେ ମୋ ପାଖରେ କେହି ନଥିଲେ ନା, ସେତେବେଳେ ପ୍ରଭୁ ଯୀଶୁ ହିଁ ମୋ ପାଖରେ ଥିଲେ ସାଙ୍ଗମାନେ। ଯେତେବେଳେ କୁହନ୍ତି ନା, ଖରାପ ଟାଇମ୍ରେ ଲୋକମାନେ ଛାଡ଼ିକି ପଳାନ୍ତି ନା, ସେତେବେଳେ ମୋ ପାଖରେ କେହି ନଥିଲେ। ଅନଲି ସେଇ ଗଡ଼୍ ଥିଲେ ମୋ ପାଖରେ, ଯେଉଁଟାକି ମୁଁ ଆଜି ଏଇ ଜାଗାରେ ଆସିକି ମୁଁ ଛୋଟ ମୋଟ ଜବ୍ କରିକି ମୋ ଫ୍ୟାମିଲିକୁ ମୁଁ ଚଳାଉଛି। ତା ମାନେ ନୁହଁ କି ମୋ ଘର ଲୋକଙ୍କୁ ପଇସା ମିଳିଛି। କାହିଁ ମୋ ଘର ଲୋକଙ୍କୁ ଯଦି 5 ଲକ୍ଷ ଯଦି ମିଳିଥାନ୍ତା, ତାହେଲେ ତ ଆମେ ଏଇଠି ଜବ୍ କରିବାକୁ ପଡ଼ିନଥାନ୍ତା। ଠିକ୍ ଅଛି ନା? ଆଉ ଗୋଟେ କଥା କହିବି ସାଙ୍ଗମାନେ, ଭଗବାନ ଗୋଟେ, କିନ୍ତୁ ତାଙ୍କ ରୂପ ଅଲଗା ଅଲଗା। ତାକୁ ଆମେ ଆମ ନିଜ ପାଟିରେ ଆମେ ବଦଳେଇ ଦେଉଛୁ ଯେ କି ତମେ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ, ତମେ ମୁସଲିମ, ଆମେ ଶିଖ, ସେମିତି ଆମେ ବଦଳେଇ ଦେଉଛୁ। ଯେମିତିକି ଗୋଟେ ସ୍କୁଲରେ ଟିଚର ଅନେକ, କିନ୍ତୁ ପଢ଼ା ହେଉଛି ଗୋଟେ, ହଁ ନା ନାଇଁ? ଯେମିତିକି ଅଲଗା ଅଲଗା ଟିଚର ନାଁ ଦିଆହେଉଛି, ସେମିତି ହିଁ ଆମ ଧର୍ମରେ ଅଲଗା ଅଲଗା ଧର୍ମ ନେଇକି ଲୋକ ଅଛନ୍ତି। ଯିଏ ଯାହାକୁ ଯେଉଁ ଧର୍ମ ଭଲ ଲାଗିଲା, ସେ ଧର୍ମ ନେଇକି ଅଛନ୍ତି। ତା ବୋଲି ଆପଣମାନେ ଉଙ୍ଗୁଲି କରିପାରିବେନି କି ଖ୍ରୀଷ୍ଟିଆନ ମାନଙ୍କୁ କି ତମକୁ 5 ଲକ୍ଷ ମିଳିଛି ପଇସା ଆଉ ତମେ ସେଥିପାଇଁ ତମେ ଖ୍ରୀଷ୍ଟିଆନ ହେଇଛ। ସେଇଟା ନାହିଁ ସାଙ୍ଗମାନେ, ଏଇଟା ଗଲତ। ଏମିତି ନୁହଁ। ମୋ ପାଖରେ ହିନ୍ଦୁ ସାଙ୍ଗମାନେ, ମୁସଲିମ ସାଙ୍ଗମାନେ, ଶିଖ ସାଙ୍ଗମାନେ ବହୁତ ଜଣ ଅଛନ୍ତି। ତାଙ୍କ ସହିତ ମୁଁ ତ ବସୁଛି, ଉଠୁଛି, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିଛି। ତ ମୋ ଦ୍ୱାରା ତ କେବେ ହେଇନି। ମୁଁ ବି ମୋ ଘରେ ଦେଖିନି ଆଉ ମୋ ବାପା ମାଆଙ୍କୁ କେବେ ଦେଖିନି କି ଖ୍ରୀଷ୍ଟିଆନ ପାଇଁ ପଇସା ଖାଇବା, ହଁ ନା? ତ ପ୍ରଭୁଙ୍କୁ ବି ଆପଣ ଆମର ଗୋଟିଏ କାମ ହେଲା ସାଙ୍ଗମାନେ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ବୁଝିପାରିଲେ? ଆମେ କେବେ ଖାଲି ପଇସା ପାଇଁ ଧର୍ମ ଗ୍ରହଣ କଲେ କ'ଣ ପ୍ରଭୁ ଆମକୁ ମାଫ କରିବେ? ନାଇଁ ନା। ତ ଏଇଟା କେବେ ସମ୍ଭବ କଥା ସାଙ୍ଗମାନେ? ଏଇଟା କେବେ ସମ୍ଭବ ହେବ ହିଁ ନାହିଁ। ପ୍ରଭୁ ଯୀଶୁ ଦେଖିଛନ୍ତି ଆପଣ ଆଜି ଆପଣ ଭଗବାନଙ୍କର, ଆପଣ ଏବେ ହିନ୍ଦୁ ଧର୍ମରେ, ମୁଁ ବିରୋଧ କରୁନି ହିନ୍ଦୁ ଧର୍ମକୁ। ଆପଣମାନେ ଯେତେବେଳେ ଆମ ରକ୍ତ ଆପଣଙ୍କର ରକ୍ତ କେବେ ଅଲଗା ନାହିଁ ସାଙ୍ଗମାନେ, ଗୋଟିଏ ରକ୍ତ ନା, ସେ ରେଡ଼୍ ବ୍ଲଡ଼। ଆମର ଉଙ୍ଗୁଲି କାଟିଲେ ବି ସେ ରେଡ଼୍ ବ୍ଲଡ଼ ବାହାରୁଛି, ଆପଣଙ୍କର ଉଙ୍ଗୁଲି କାଟିଲେ ବି ସେ ରେଡ଼୍ ବ୍ଲଡ଼ ବାହାରୁଛି, ହଁ ନା? ଆମର ଯଦି ହ୍ୱାଇଟ୍ ବାହାରିଥାନ୍ତା, ଆପଣମାନଙ୍କର ରେଡ଼୍ ବାହାରିଥାନ୍ତା, ଦେନ୍ ମୁଁ ଭାବିଥାନ୍ତି ହଁ, ଆମେ ଅଲଗା, ଆମେମାନେ ବହୁତ ଡିଫରେଣ୍ଟ, ଏମିତି ଭାବିଥାନ୍ତି, ବୁଝିପାରିଲେ? ତ ସେମିତି କିଛି ନାହିଁ। ମୁଁ ଆପଣଙ୍କର ସାନ ଭଉଣୀ ହିସାବରେ ମୁଁ ଆପଣମାନଙ୍କୁ ଏଇଟା କ୍ଲିଅର୍ କରିବା ପାଇଁ ଚାହୁଁଛି। ଆପଣ ଥରେ ଯାଇକି ପ୍ରଭୁ ଯୀଶୁଙ୍କ ପାଖରେ, ଆପଣ ପ୍ରଭୁ ଯୀଶୁଙ୍କୁ ଥରେ ଆପଣ ବିଶ୍ୱାସ କରନ୍ତୁ, ଦେଖିବେ ଆପଣମାନେ ଆଚିନ୍ ଥିଲା ସେଇ କୋଶ୍ଚିନ୍ ଆପଣମାନେ କ୍ଲିଅର୍ ହେଇଯିବେ, ବୁଝି। ଯୋହନ 8 ପର୍ବ 32 ପଦରେ ଲେଖା ହେଇଛି ସାଙ୍ଗମାନେ, ତୁମେ ସତ୍ୟକୁ ଜାଣିବ ଏବଂ ସତ୍ୟ ତୁମକୁ ମୁକ୍ତି କରିବ। ଏହା ପଇସା ନୁହେଁ, ଏହା ଯୀଶୁଙ୍କ ସତ୍ୟ ପ୍ରେମ। ମୋ ହୃଦୟକୁ ପ୍ରଭୁ ଯୀଶୁ ହିଁ ପରିବର୍ତ୍ତନ କରିଛନ୍ତି। ମୋତେ ପଇସା ମିଳିନି। ଆଜି ମୁଁ ନିଜ ମେହନତର ଖାଇବା ମୁଁ ଖାଉଛି। ମୋ ହୃଦୟକୁ ସେ ସତ୍ୟରେ ପରିବର୍ତ୍ତନ କରିଦେଇଛନ୍ତି। ସାଙ୍ଗମାନେ, ଏଇ ଭିଡ଼ିଓ ମୁଁ ସେମାନଙ୍କ ପାଇଁ ବନେଇଲି ଯେଉଁମାନଙ୍କର ଡାଉଟ୍ ଥିଲା କି ଖ୍ରୀଷ୍ଟିଆନମାନଙ୍କୁ ପଇସା ଦିଆଯାଉଛି ବୋଲି। ତ ଏଇଟା ନାହିଁ ସାଙ୍ଗମାନେ, ଆପଣମାନଙ୍କର ଆନ୍ସର୍ ଆପଣ ପାଇଗଲେ। ତ ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁମାନଙ୍କର ଡାଉଟ୍ ଅଛି, ସେମାନେ କ୍ଲିଅର୍ ହେଇଯାଆନ୍ତୁ। ଯେତେ ପାରୁଛନ୍ତି ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମୋ ଭିଡ଼ିଓକୁ ଆପଣମାନେ ଯଦି ସ୍କିପ୍ କରିବେ ନା, ଆପଣ ଜାଣିପାରିବେନି କି ଆପଣ କ'ଣ ମିସ୍ କରିଦେଲେ। ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ କେବେ ପାଇବେନି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନଙ୍କର ଡାଉଟ୍ କ୍ଲିଅର୍। ଆଉ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ଯଦି ସତରେ ଏମିତି କାହାକୁ କହିଛନ୍ତି, ଆଉ ଖାସ୍ କରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଯେଉଁମାନେ ବି ଆମକୁ ଆମ ନାଁରେ କହୁଛନ୍ତି, ଆମକୁ ପ୍ରଭୁଙ୍କୁ ତୁଚ୍ଛ କରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାକି ତାଙ୍କର କେବେ ପ୍ରୋବ୍ଲେମ୍ ନ ଆସୁ। ତାଙ୍କୁ ସଦାବେଳେ ପ୍ରଭୁ ଆଶୀର୍ବାଦ କରିକି ରଖନ୍ତୁ, ଚାହେ ଯିଏ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଉ ଆଜିର ଟପିକ୍ ଏଇଠି ଏଣ୍ଡ ହେଲା। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଭୁଲିବେନି। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମିଟ୍ ହେବା ପ୍ରଭୁ ଯୀଶୁଙ୍କ ଆଶୀର୍ବାଦରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ବଜାଇବା ଭୁଲିବେନି। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଯୀଶୁ।